ଲଗାଣ ବର୍ଷାରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଭୂତମୁଣ୍ଡାଇ ପଞ୍ଚାୟତର ତିନୋଟି ୱାର୍ଡରେ ଜଳବନ୍ଦୀ ସମସ୍ୟା ଉତ୍ପନ୍ନ ହୋଇଛି। ଲୋକଙ୍କ ଘରେ ପାଣି ପଶିଯାଇଥିବା ବେଳେ ରାସ୍ତା ଉପରେ ପାଣି ଜମି ରହିଛି। ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ବାରମ୍ବାର ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି। ଭୂତମୁଣ୍ଡାଇ ପଞ୍ଚାୟତ 12 ନମ୍ବର ୱାର୍ଡରେ ଡ୍ରେନ୍ ନିର୍ମାଣ ସହିତ ବର୍ଷାଜଳ ନିଷ୍କାସନ ପାଇଁ ବାରମ୍ବାର ଦାବି ହେଉଛି। ଏବେ ଅସରାଏ ବର୍ଷା ହେଲେ ରାସ୍ତାରେ ପାଣି ଜମି ରହୁଥିବାରୁ ଘରେ ପାଣି ମଧ୍ୟ ପଶୁଛି। ମାଟି ଘରର କାନ୍ଥ ବତୁରି ଯାଇଥିବା ବେଳେ ବିପଦ ସଂକୁଳ ଅବସ୍ଥାରେ ଲୋକେ ରହିଛନ୍ତି। ତୁରନ୍ତ ଜିଲ୍ଲା ପ୍ରଶାସନ ସ୍ଥାୟୀ ସମାଧାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଆମେ ଛୋଟ ଛୁଆଙ୍କୁ ମାନେ ନେଇକି ପାଠ ପଢିବା ପାଇଁ ଛୁଆଙ୍କର ବହୁତ ମାନେ ଅସୁବିଧା ହଉଛି। ଆମ ସ୍ୱାମୀ ମାନେ ଏମିତି ବି କାମ କରିବାକୁ ଗଲେ ବି ସେ ବି ଯାଇପାରୁନାହାନ୍ତି। ସେ କହୁଛନ୍ତି, ଆମେ କେମିତି ଯିବୁ, ଛୋଟ ଛୁଆ। ଆମେ ପିଲାଙ୍କ ପାଠ ପଢା ବନ୍ଦ ହଉଛି। ସ୍ୱାମୀ ମାନଙ୍କ କାମ ବା ଗାଡି ଭଡା ଭଲ ମନ୍ଦ ସବୁ ଯୋଉଠି ଯାଉଛନ୍ତି, ସେମାନଙ୍କ ସବୁ ବନ୍ଦ ହଉଛି କାମ। ମୋ କହିବା କଥା ହଉଛି, ପ୍ରଶାସନ କଣ କରୁଛି? ଯୋଉ ସରପଞ୍ଚକୁ ଆମେ ଏତେ ବର୍ଷ ହେଲା ଭୋଟ ଦେଲୁ, ସିଏ ଶୁଣିଲାନି। ପୁଣି ଏ ଯୋଉ ସରପଞ୍ଚକୁ ବି ଭୋଟ ଦେଲେ, ଇଏ ଶୁଣିଲାନି। ଭୋଟ ଦେଇକିରି ବି କହୁଛନ୍ତି, ତମେ କଣ ଆମକୁ ଭୋଟ ଦେଇଛ? ତାହେଲେ ଆମେ ଯଦି ତମକୁ ଭୋଟ ଦେଇନୁ, ତମେ ଜିତିଲ କେମିତି?
ଏଠି ବେଙ୍ଗ ମୁତିଲେ ବି ପାଣି ଭୂତୁମୁଣ୍ଡରେ। ଅସରାଏ ବର୍ଷା ହେଲେ ବି ଆମେ ଅଣ୍ଟା ଲେଖା ପାଣିରେ, ଆଣ୍ଠୁ ଲେଖା ପାଣିରେ ଆମେ ଛୁଆ ପିଲାଙ୍କୁ ଧରିକି ଆମେ ଚାଲୁଛୁ। ତାପରେ ବି ସବୁ ପ୍ରକାର ସମସ୍ୟା ଏଠି ଭୂତୁମୁଣ୍ଡରେ ଅଛି, ଦେଖିବାକୁ ମିଳୁଛି। ଯେତେ ପ୍ରଶାସନ, ଯେତେ ସରପଞ୍ଚ ଯିଏ ବି ଠିଆ ହେଲେଣି 20 ଭିତରେ, ସମସ୍ତେ ହଁ ମାରିଦେଇ ଯାଉଛନ୍ତି। କେହି ଶୁଣିବାର ନାହାନ୍ତି କି ଦେଖିବାକୁ ସୁଦ୍ଧା ବି ଆସୁନାହାନ୍ତି, ମଲେ କି ବଞ୍ଚିଲେ କି।